ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ପ୍ରାୟ 50 ବର୍ଷ ତଳର ଜନସାଧାରଣଙ୍କ ରାସ୍ତାକୁ ଜୋର ଜବରଦସ୍ତ ଅବରୋଧ, ସାଧାରଣ ଜନତା ହେଲେ ଅତିଷ୍ଠ। ଖୋଦ୍ ରାଜଧାନୀ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ କୁହାଯାଉଥିବା ବଡ଼ଗଡ଼ ଗ୍ରାମର ନେତାଜୀ କ୍ଲବଠାରୁ ଝରଣାସାହି ପର୍ଯ୍ୟନ୍ତ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମର ଦୋଳ ଭୋଗଖିଆଠାରୁ ଆରମ୍ଭ କରି ସାଧାରଣ ଗ୍ରାମବାସୀଙ୍କ ଗମନାଗମନ ପାଇଁ ଉଦ୍ଦିଷ୍ଟ ଥିବା ରାସ୍ତାକୁ ଜୋର ଜବରଦସ୍ତ କୃଷ୍ଣ ରାଉତ ନାମକ ଜଣେ ବ୍ୟକ୍ତି ଦଖଲ କରିବା ପାଇଁ ଉଦ୍ୟମ ଚଳାଇଥିବାର ଅଭିଯୋଗ କରାଯାଇଛି। ଏଥିପାଇଁ ମଧ୍ୟ ଗ୍ରାମର ଗ୍ରାମ କମିଟି, ବଡ଼ଗଡ଼ ଥାନା ତଥା ଅନ୍ୟାନ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଛି ଏବଂ ଗ୍ରାମ କମିଟି ଏହାର ନିଷ୍ପତ୍ତି ଖୁବ୍ ଶୀଘ୍ର କରାଯିବ ବୋଲି ଜଣାଇଛନ୍ତି ବୋଲି ଅଭିଯୋଗକାରୀମାନେ ପ୍ରକାଶ କରିଥିବା ବେଳେ ଏ ବିଷୟରେ ସ୍ଥାନୀୟ କର୍ପୋରେଟର କହିଛନ୍ତି ଯେ ହଁ, ମୁଁ ନିଜେ ଜାଣିଛି, ସେଇଟା ଏକମାତ୍ର ରାସ୍ତା ଥିଲା, ମୁଁ ମଧ୍ୟ ସେହି ରାସ୍ତାରେ ଯାତାୟାତ କରିଛି। ଏଥିପାଇଁ ବିଏମ୍ସି ତରଫରୁ ସମସ୍ତଙ୍କୁ ଡକାଯାଇ ଠିକ୍ ଭାବେ ମାପଚୁପ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ କଥା ହେଲା ଯେ ବର୍ଷ ବର୍ଷ ଧରି ଯେଉଁ ରାସ୍ତାକୁ ସାଧାରଣ ଜନତା ବ୍ୟବହାର କରୁଥିବେ, ତାହାକୁ ଅବରୋଧ କରିବା ଆଇନ ଅନୁଯାୟୀ ଧର୍ତ୍ତବ୍ୟ ଅପରାଧ ହୋଇଥିବା ବେଳେ ଅବରୋଧ କରିଥିବା କୃଷ୍ଣ ରାଉତ କିଛି ରାଜନୈତିକ ପୁଞ୍ଜିନେତାମାନଙ୍କ ସାହସରେ ଏଭଳି ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ମୃଦୁ ଗୁଞ୍ଜରଣ ଶୁଣିବାକୁ ମିଳିଛି।
କଣ ଏଇଟା କେମିତି କଣ ରାସ୍ତା ଥିଲା କି ନଥିଲା?
ତା ଆଗରୁ ସେମାନେ କିଛି
ଭୁବନେଶ୍ୱରରୁ ସୁଶ୍ରୀ ଲୁନାଙ୍କ ରିପୋର୍ଟ।
ଆଗରୁ ଖାଲି ସେ ମାଟି ଫାଟି ଯେମିତି ଜାଣି ଜାଣି କରିଦେଇକି ରଖିଥିଲେ। ତଥାପି ଗାଡ଼ି ମଟର ଯାଉଥିଲା ଏମିତି ତାର।
ଖୁଣ୍ଟ ପୋତିବାରୁ ଅସୁବିଧା ହେଇଗଲା, କୌଣସି ଗୋଟେ କାର ବି ଯାଇପାରିବ କିଛି।
ନା, ଆଉ ଯାଇପାରିବନି। ଆଉ ଯେ ବାଇକ୍ ହେଲା ମାନେ ତ ନିଶ୍ଚୟ।
ସମସ୍ତଙ୍କର ଅସୁବିଧା ହେଉଛି।
ଆମେ ତ ଦସ୍ତଖତ କରି ଦେଇଥିଲୁ ନା ମଉସା।
ସମସ୍ତଙ୍କର ଅସୁବିଧା ହେଉଛି ତେଣୁକରି ଏଟା ଜଣା ପଡୁଛି, ଠିକ ଅଛି, ଆମେ ତାଙ୍କୁ କହିବୁ କାମ
ଜାଗାର ଲାଇନଟା ଜଣା ପଡୁଛି।
ଯଦି ତାଙ୍କର ଆଗରେ ଥିଲା ତ ଆମର
ସେମାନେ କାମ ବନ୍ଦ କରିବା ପାଇଁ ମୁଁ କହିବି। ତାପରେ ଯାହା ଫଇସଲା ହବ, ଅମିନ ଆସିବେ, ତାପରେ ନାପ ଜୋଖ ହବ। ପ୍ଲଟ୍ରେ ଯଦି ତାଙ୍କର ଅଧିକାର ଅଛି ତାହେଲେ ନେବେ, ନହେଲେ ନାହିଁ। ଆମ ୟା ପରେ ସେମାନେ ଆଗକୁ ବଢ଼ିବେ। ସେମାନେ କିଛି କାମ କରିବେ ତାହେଲେ ଆମକୁ ଜଣେଇବେ ଆପଣ।
ହଁ, ନିହାତି।
ଆରଆଇ କରିକି ନେଇକି ଯଦି ଆଗରୁ ତାକୁ କିଛି ଏମିତି କରିଥିବେ ଆଉ ସେଇଟା ତ
କରିଥିଲେ ବି ନା, ଗଭର୍ଣ୍ଣମେଣ୍ଟ ଆସିକି, ବିଏମସି ଆସିକି ଚେକ୍ କରିବେ।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଏଇଟା ଜନସାଧାରଣଙ୍କ ରାସ୍ତା ମାନେ ଏଇଟା ତ ଯାହା ଥିଲେ ବି ଏଟାକୁ ଛାଡ଼ିବାକୁ ପଡୁଛି ଲୋକଙ୍କୁ ନା। କୋଉଠି ଏମିତି ନାହିଁ ଯେ ଜନସାଧାରଣ ରାସ୍ତାକୁ ଆମେ ମାଡ଼ି ବସି, ଜାଗା ଥିଲେ ବି ଲୋକ ଛାଡୁଛନ୍ତି।
ହଁ, ସେ ନେତାଜୀ କ୍ଲବ ପିଲାମାନେ ସବୁ କହିବେ।
ନାଇଁ, ମୋ କହିବା କଥା, ଜାଗା ଥିଲେ ବି, ରାସ୍ତା ଥିଲେ ବି ଲୋକଙ୍କର, କାହିଁକିନା ଜନସାଧାରଣ ରାସ୍ତା ମାନେ ଛାଡ଼ିବେ।
ଛାଡ଼ିବେ।
ଆଉ ସେ ଯାହାର ବି ଧର ଆଗକୁ କହୁଛନ୍ତି, ଇଏ ଆଗକୁ ମାରିଛି, ତାକୁ ମାରିଛି, ଦରକାର ହେଲେ ସମସ୍ତେ ମାଗିବେ। କିନ୍ତୁ ଏଇନା ଜନସାଧାରଣ ରାସ୍ତା ଏଇନା 30 ଲୋକ ଯାଉଛନ୍ତି, ଆପଣ ଦେଖୁଛନ୍ତି ଏଇଟା ଯାଇଛି ରାସ୍ତା ମାନେ ରାସ୍ତା ଅଛି ନା।
ହଁ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ଦୈତାରୀ ବଳିଆ। ହଁ।
କ'ଣ ଏଠି କ'ଣ ଅସୁବିଧା ହେଇଛି? କିଏ ବ୍ଲକ୍ କରିଛନ୍ତି?
ଏଠି ବ୍ଲକ୍ କରିଛି ସେ ଲତିକା, ତାଙ୍କ ସ୍ୱାମୀ ନାଁ ହେଉଛି କି ପ୍ରଧାନ। ହଁ, ଆଉ ସେରାକ ଜଗିକି ଜବରଦସ୍ତି କରୁଛନ୍ତି। ଏଇଟା 30-40 ବର୍ଷର ରାସ୍ତା। ଏଠି ଗାଁର ଭୋଗ ଖାଇବାକୁ ଏପଟେ ଆସନ୍ତି। ଏଇପଟେ ଆମେ ଯେଉଁ ଘର ଦ୍ୱାର କଲୁ, 30-40 ଘର ସବୁ ଏଇପଟେ ସବୁ ପଥର ବାଲି ନେଇକି ଆମେ ଯାଇକି କରିଛୁ। ଏ ରାସ୍ତା ଏବେ ନଗଦ ଖୋଲିଛି 2-4 ମାସ ହେଲା। ସିଏ ଜାଣିଲେ ଯେତେବେଳେ ଏପଟେ ରାସ୍ତାଟା ହେଇଗଲା, ତାପରେ ଏଇଟା ଗୋଟେ ଜବରଦଖଲ ସେ କରୁଛନ୍ତି। ଆଉ କ'ଣ ଯେଣୁ ଯେଉଁ ପ୍ଲଟ୍ ବାଲା ଯାହାଠୁ କିଣିଛନ୍ତି, ବୋଧେ କମ୍ ବେଶୀ କ'ଣ କିଣିଛନ୍ତି ତାଙ୍କୁ ଜଣା। କିନ୍ତୁ ଏଇ ରାସ୍ତାଟା ଏବେ ନୁହଁ, ଗାଁରେ ଯାହାକୁ ବି ପଚାରିବେ ଏ ଟୁ ଜେଡ଼୍ ଯାଏ ସମସ୍ତେ କହିବେ ଯେ ଏଇଟା ରାସ୍ତା। ଏ ରାସ୍ତାଟାକୁ ଏବେ ସେ 4 ଦିନ ହେଲା ଏମିତି କରିଛନ୍ତି।
ସେ ଆପଣମାନଙ୍କୁ ଜଣେଇଥିଲେ?
ନା, କିଛି ଜଣା ଜଣି ନାହିଁ, ମନ ଇଚ୍ଛା ଏମିତି କରିଛନ୍ତି। ତାକୁ କହିଲା ପରେ କହିଲେ ଆମେ କରିବୁ, କ'ଣ ହେବ ଦେଖାଯିବ।
ଏଥିପାଇଁ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ଆଇନ ଆଶ୍ରୟ ନିଆଯାଇଛି।
କ'ଣ କରିଛନ୍ତି?
ବଡ଼ଗଡ଼ ଥାନାରେ ଆପ୍ଲିକେସନ୍ ଦେଇଛି।
ଆଉ ଗାଁରେ କ'ଣ ଗ୍ରାମବାସୀ
ଗାଁ ବାଲା ଦିଆହେବ କାଲି ପରଦିନ, ଆଉ ଗୋଟେ କ୍ଲବ୍ ଘରେ ଦିଆହେବା ପାଇଁ ଆମେ ଯୋଜନା ରଖିଛୁ।
ଆଚ୍ଛା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ନାଁଟା କ'ଣ?
ନା, ବିଦ୍ୟା ସରକାର।
କ'ଣ ଏଠି ଏ ଯେଉଁ ରାସ୍ତା ହଠାତ୍ କ'ଣ ବନ୍ଦ ବାନ୍ଦ ହେଇଛି, ଏଇଟା କ'ଣ ପାଇଁ ହେଇଛି, କାହିଁକି ହେଇଛି?
ରାସ୍ତା ତାଙ୍କର ରାସ୍ତା, ମୁଁ କହିଲି ରାସ୍ତା ବାହାରିଛି, ଆମେ ରାସ୍ତା ଜବରଦଖଲ କଲେ।
ଏ ରାସ୍ତାକୁ କେବେଠୁ ଆପଣ ଦେଖୁଛନ୍ତି? ଏପଟେ ରାସ୍ତା ଗାଡ଼ି ମଟର ସବୁ ଯାଉଥିଲା?
ରାସ୍ତା ମୁଁ ଦେଖୁ 40 ବର୍ଷ।
ଏ କେମିତି ଥିଲା?
ରାସ୍ତା ପୁରା ରାସ୍ତା ଥିଲା।
ଆଚ୍ଛା, ଆଜି ହଠାତ୍ କେମିତି ସେ ଏମିତି କଲେ? ଆପଣମାନେ କ'ଣ କହିଲେ ତାଙ୍କୁ? କିଛି କମ୍ପ୍ଲେନ୍ ଦେଇଛନ୍ତି?
ଆମେ କମ୍ପ୍ଲେନ୍ ମାନେ ଦେଇଛନ୍ତି, ଆମେ କିଛି ଦେଇନୁ। ତାଙ୍କର ରାସ୍ତା ଜବରଦସ୍ତ।
ଆଚ୍ଛା, ଧନ୍ୟବାଦ। ଆମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ସେପଟେ ଗ୍ରାମର ଦୋଳ ମଧ୍ୟ ଭୋଗ ଖାଇବା ପାଇଁ ଯାଆନ୍ତି, କିନ୍ତୁ ହଠାତ୍ ଏବେ ସେଟାକୁ ଅବରୋଧ କରାଯାଇଛି। କ'ଣ କହିବେ?
ନିଶ୍ଚୟ।
ନିଶ୍ଚିତ ରୂପେ ଅଭିଯୋଗ ଜନସାଧାରଣ ମାନେ କରିଛନ୍ତି, ତାହା ନିଶ୍ଚିତ ରୂପେ ବିଏମ୍ସି ପାଇଁ ବା ସମସ୍ତ କାର୍ଯ୍ୟ ପାଇଁ ବା ସମସ୍ତ ଅଫିସରଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ଅଭିଯୋଗକୁ ଆମର ଶୁଣିବା ହେଲା ପ୍ରଥମ କର୍ତ୍ତବ୍ୟ। କିନ୍ତୁ ମୁଁ ନିଜେ ଉପସ୍ଥିତ ସେ ଜାଗା ଉପରେ ଯାଇଥିଲି ଦେଖିବା ପାଇଁ। ଯେଉଁ ବ୍ୟକ୍ତି ସେଠି ଜାଗା ଅବରୋଧ କରିଛନ୍ତି ବୋଲି ଅଭିଯୋଗ ଆସିଥିଲା।
ଆପଣ ଯେହେତୁ କର୍ପୋରେଟର, ଆଗରୁ ବି ସେପଟେ ଯିବା ଆସିବା କରିଥିବେ, ଆପଣ କ'ଣ ଦେଖିଥିଲେ? ସେପଟେ ରାସ୍ତା ଥିଲା ନା ନାହିଁ?
ମୁଁ ୱାର୍ଡ଼ ନମ୍ବର 44ର ଏବେ କର୍ପୋରେଟର ହେଲି, କିନ୍ତୁ ତା ପୂର୍ବରୁ ଜଣେ ଗ୍ରାମବାସୀ, ଜଣେ ଗ୍ରାମର ଯୁବକ, ଜଣେ ଗ୍ରାମର ପୁଅ, ତେଣୁକରି ମୁଁ ସେ ରାସ୍ତା ବି ଦେଖିଛି ଯେ ସେଥିରେ ସମସ୍ତେ ଯିବା ଆସିବା କରୁଥିଲେ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News.